ନମସ୍କାର, ବୁଲେଟିନକୁ ସ୍ୱାଗତ। ବାଂଲାଦେଶରେ ବାତ୍ୟାର ଲ୍ୟାଣ୍ଡଫଲ୍। ବାଂଲାଦେଶର ବରିଶାଲ ନିକଟବର୍ତ୍ତୀ ସାନ୍ଦୀପ ଓ ତିନକୋନା ନିକଟରେ ସ୍ଥଳଭାଗ ଛୁଇଁଲା ବାତ୍ୟା ସିତ୍ରାଙ୍ଗ। ସ୍ଥଳଭାଗ ଛୁଇଁବା ବେଳେ ପବନର ବେଗ ଘଣ୍ଟା ପ୍ରତି ଥିଲା 100 କିଲୋମିଟର। ପ୍ରବଳ ବର୍ଷା ସାଙ୍ଗକୁ ପବନ ହୋଇଥିଲା, ଯେଉଁଥିରେ ବାଂଲାଦେଶର ବ୍ୟାପକ କ୍ଷୟକ୍ଷତି ହୋଇଛି। ବିଦ୍ୟୁତ ଖୁଣ୍ଟି ଭାଙ୍ଗି ପଡ଼ିବା ସହ ବିରାଟ ବିରାଟ ଗଛ ଉପୁଡ଼ି ପଡ଼ିଛି। ବହୁ ଘର ଉଡ଼ାଇ ନେଇଛି ବାତ୍ୟା ସିତ୍ରାଙ୍ଗ। ବାତ୍ୟା ଯୋଗୁଁ ବାଂଲାଦେଶରେ 9 ଜଣଙ୍କର ମୃତ୍ୟୁ ହୋଇଥିବା ଖବର ମିଳିଛି। ଲ୍ୟାଣ୍ଡଫଲ୍ ପରେ କ୍ରମଶଃ ଦୁର୍ବଳ ହୋଇ ବାତ୍ୟା ବାଂଲାଦେଶ ଅତିକ୍ରମ କରିବା ସହ ଉତ୍ତର ପୂର୍ବ ଭାରତର କିଛି ଅଞ୍ଚଳକୁ ସାମାନ୍ୟ ପ୍ରଭାବିତ କରିପାରେ। ଲ୍ୟାଣ୍ଡଫଲ୍ କରିବା ପରେ ସିତ୍ରଙ୍ଗ ଗତ 6 ଘଣ୍ଟାରେ ଉତ୍ତର ଉତ୍ତର ପୂର୍ବ ଦିଗରେ 56 କିଲୋମିଟର ବେଗରେ ଗତି କରୁଛି। ଏବେ ଏହା ଗଭୀର ଅବପାତର ରୂପ ନେଇଛି। ଧୀରେ ଧୀରେ ଏହା ଢାକାରୁ ଅଗରତାଲା ଦିଗରେ ଗତି କରୁଛି। ଆଗାମୀ କିଛି ଘଣ୍ଟାରେ ଏହା ଅଧିକ ଉତ୍ତର ଉତ୍ତର ପୂର୍ବକୁ ଗତି କରି କ୍ରମେ ଅବପାତରେ ପରିଣତ ହେବ। ତାପରେ ଏହା ଅବପାତ ପରେ ସୁଦୃଶ୍ୟ ଲଘୁଚାପ କ୍ଷେତ୍ରରେ ପରିଣତ ହେବ। ଏହାଫଳରେ ବାଂଲାଦେଶ ସମେତ ଭାରତର ତ୍ରିପୁରା, ମେଘାଳୟରେ ବ୍ୟାପକ ବର୍ଷା ହେବ। ଏବେ ପବନର ବେଗ ଧୀରେ ଧୀରେ କମିବ। ସେପଟେ ବାତ୍ୟା ସିତ୍ରଙ୍ଗ ପ୍ରଭାବରେ ବାଂଲାଦେଶରେ ସ୍ଥିତି ବେହାଲ ହୋଇପଡ଼ିଛି। ଉପକୂଳବର୍ତ୍ତୀ ଅଞ୍ଚଳରେ ପ୍ରବଳ ବର୍ଷା ହେଉଛି। ଲଗାଣ ବର୍ଷା ଯୋଗୁଁ ପ୍ରଭାବିତ ହୋଇଛି ସାଧାରଣ ଜନଜୀବନ। ଉପକୂଳବର୍ତ୍ତୀ ଅଞ୍ଚଳ ସହ ରାଜଧାନୀ ଢାକାରେ ବର୍ଷା ହୋଇଛି। ବର୍ଷା ଓ ପବନ ଫଳରେ ଖାଁ ଖାଁ ଢାକା ସହର। ଲଗାତାର ଭାବେ ବର୍ଷା ହେଉଥିବାରୁ ତଳି ଅଞ୍ଚଳରେ ପାଣି ଭରି ରହିଛି। ଏଭଳିକି ନଦୀ ନାଳରେ ପାଣି ଭସିଯାଇଛି। ବର୍ଷା ସହିତ ପବନ ବି ହେଉଛି। ଅନେକ ସ୍ଥାନରେ ଛୋଟ ଛୋଟ ଗଛ ଉପୁଡ଼ି ପଡ଼ିଛି। କଚ୍ଚା ଘର ପ୍ରଭାବିତ ହୋଇଥିବା ବେଳେ ଅନେକ ସ୍ଥାନରେ ପାଣି ପଶିବା ଫଳରେ ଲୋକଙ୍କର ସମସ୍ୟା ବଢ଼ିଯାଇଛି। ଧନଜୀବନ ରକ୍ଷା କରିବା ପାଇଁ ଲାଗି ପଡ଼ିଛନ୍ତି ଲୋକେ। ଲୋକଙ୍କୁ ସଚେତନ କରାଇଛି ପ୍ରଶାସନ। ଯେଭଳି କୌଣସି କ୍ଷୟକ୍ଷତି ନ ହେବ, ସେଥିପ୍ରତି ବିଶେଷ ଧ୍ୟାନ ଦେଇଛନ୍ତି ସରକାର। ସିତ୍ରଙ୍ଗ ପ୍ରଭାବରେ ସମୁଦ୍ର ଅଶାନ୍ତ ରହିଛି। ଆଉ ପରିସ୍ଥିତିକୁ ନଜରରେ ରଖି ବାତ୍ୟା ଆଶ୍ରୟସ୍ଥଳ ଖୋଲାଯାଇଛି। ହଜାର ହଜାର ଲୋକଙ୍କୁ ସୁରକ୍ଷିତ ସ୍ଥାନରେ ରଖାଯାଇଛି।
চট্টগ্রাম।